କୂଳତର୍ତ୍ତଙ୍ଗ ଗ୍ରାମରେ ଅଜଣା ଯୁବକର ଆତଙ୍କ, ଗ୍ରାମବାସୀ କାବୁ କରି ପୋଲିସରେ ଦେଲେ ଜିମା। ଆମେ କହୁଛୁ ଜଗତସିଂହପୁର ଥାନା ଅନ୍ତର୍ଗତ ତର୍ତ୍ତଙ୍ଗ ପଞ୍ଚାୟତ କୂଳତର୍ତ୍ତଙ୍ଗ ଗ୍ରାମରେ ଜଣେ ଅଜଣା ଯୁବକ ଗ୍ରାମର କୁନି କୁନି କୋମଳମତୀ ପିଲାଙ୍କୁ ଗଣେଶ ପୂଜାରେ ଭୟଭୀତ କରୁଥିବା ବେଳେ ପିଲାମାନେ ଗ୍ରାମରେ ଭୟଭୀତ ହୋଇ ଚିତ୍କାର କରି ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଗ୍ରାମର କିଛି ବ୍ୟକ୍ତି ଉକ୍ତ ବ୍ୟକ୍ତିକୁ କାବୁ କରି ଗୋଟିଏ ସ୍ଥାନରେ ବସାଇ ପଚରାଉଚରା କରିଥିବା ବେଳେ ଉକ୍ତ ବ୍ୟକ୍ତି ନିଜର ପରିଚୟ ରବୀନ୍ଦ୍ର ମାଝୀ ଓ ବିହାରର ଆଦିବାସୀ ବୋଲି ପରିଚୟ ଦେଇଥିଲେ। ଅନ୍ୟପକ୍ଷରେ ଲୋକମାନେ ଉକ୍ତ ବ୍ୟକ୍ତିର ପକେଟରୁ ବିଭିନ୍ନ ବ୍ୟକ୍ତିଙ୍କ ଫଟୋ, ମାଦକ ଦ୍ରବ୍ୟ ବାହାରିଥିଲା, ଯାହାକୁ ଦେଖି ସାଧାରଣରେ ଉକ୍ତ ବ୍ୟକ୍ତିକୁ ନେଇ ଏକ ପ୍ରକାର ସନ୍ଦେହ ଉପୁଜିଥିବା ବେଳେ ଉକ୍ତ ବ୍ୟକ୍ତିକୁ ନେଇ ଖାଇବାକୁ ଦେଇ ବସାଇଥିଲେ। ଆସ୍ତେ ଆସ୍ତେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ବଢ଼ିବାକୁ ଲାଗିଥିଲା। ପରେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିବା ପୂର୍ବରୁ ଘଟଣାସ୍ଥଳରେ 112 PCR van ପଠାଇଥିଲା। ଘଟଣାସ୍ଥଳରୁ ଉକ୍ତ ଜଣା ଯୁବକକୁ ଉଦ୍ଧାର କରି ବର୍ତ୍ତମାନ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଗ୍ରାମବାସୀ ଓ ଜଗତସିଂହପୁର ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟୁଛି। ଅନ୍ୟପକ୍ଷରେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ଯେ ଲୋକମାନଙ୍କୁ କି ଏଭଳି ଯଦି କୌଣସି ଅଜଣା ଯୁବକ ଗ୍ରାମରେ ଆତଙ୍କ ବା କୌଣସି ଅପ୍ରୀତିକର ପରିସ୍ଥିତି କରୁଥିବା ବ୍ୟକ୍ତିଙ୍କୁ ଆକ୍ରମଣ ନ କରି କାବୁ କରି ପୋଲିସରେ ଜିମା ଦିଅନ୍ତୁ, ପୋଲିସ ତାର ତଦନ୍ତ କରିବ ବୋଲି ଜଗତସିଂହପୁର ଥାନା ଅଧିକାରୀ ସୂଚନା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେଇଟା
ପରିଚୟ ଶରତ କୁମାର ଜେନା।
ଗାଁ ନା?
ତର୍ତ୍ତଙ୍ଗ।
ପଞ୍ଚାୟତ?
ତର୍ତ୍ତଙ୍ଗ।
କ'ଣ ରହିଛି ଅଭିଯୋଗ?
ଆଜ୍ଞା, ଗୋଟେ ଲୋକ ଆସୁଥିଲା, ମୁହଁରେ ଗାମୁଛା ବାର ବାର ଗୁରେଇକି। ଛୁଆମାନେ ଦେଖିକି ତାକୁ ବାର ବାର ଡରିଲେ। ଡରିଲା ପରେ ଦୌଡ଼ା ଦୌଡ଼ି କରି ପଳେଇଗଲେ। ଆମେ ଆସିଲା ପରେ ତାକୁ ଅଟକେଇଲୁ। ଅଟକେଇଲା ପରେ ସିଏ ଆମକୁ, ତା ପରିଚୟ ମାଗିଲୁ, ପରିଚୟ କିଛି ଦେଲାନି। ତାପରେ ଅଟକେଇକି ଏଠି ରଖିଲୁ। ରଖିଲା ପରେ ଥାନାକୁ ଫୋନ୍ କରିଥିଲୁ। ଥାନାକୁ ଫୋନ୍ କଲା ପରେ ଗାଡ଼ି ଆସି। ନନ୍ ଓଡ଼ିଆ ଆଜ୍ଞା, ସେ ହିନ୍ଦୀ କହିପାରୁନି କି ଓଡ଼ିଆ ବି କହିପାରୁନି। ତାପରେ ତାକୁ ଆମେ ପୋଲିସ ହ୍ୟାଣ୍ଡ ଓଭର କଲୁ। ପୋଲିସ ଭାଇମାନେ ବହୁତ ସମୟ ପରେ ଆମେ ତାକୁ ଏଠି ରଖିଲା ପରେ ଖାଇବା ପିଇବା ଦେଲୁ। ରଖିଲା ପରେ ବହୁତ।
ଆପଣଙ୍କ ପରିଚୟଟା କହିବେ?
ମୋ ନାମ ସୌମ୍ୟରଞ୍ଜନ ମହାରଣା, ଗ୍ରାମ ତର୍ତ୍ତଙ୍ଗ, ପଞ୍ଚାୟତ ତର୍ତ୍ତଙ୍ଗ, ଜିଲ୍ଲା ଜଗତସିଂହପୁର।
କ'ଣ ହେଇଥିଲା ଯାହାକି ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା ଉତ୍ତେଜନା?
ଆଜି ସାଧାରଣତଃ ଗଣେଶ ପୂଜା ଦେଇକି ଗଣେଶ ପୂଜାରେ ପିଲାମାନେ ଆଜି ଦାଣ୍ଡରେ ଖେଳୁଥିଲେ। ହଠାତ୍ ଗୋଟେ ଅଚିହ୍ନା ବ୍ୟକ୍ତି ଆସିକି ମୁଣ୍ଡରେ ଗାମୁଛା ପକେଇ ବାର ବାର ଏପଟେ ବୁଲାବୁଲି କଲା। ପିଲାମାନେ ଭୟଭୀତ ହେଇକି ଘରକୁ ପଳେଇଲେ। ଅଭିଭାବକ ଯେଉଁ ଅଛନ୍ତି ସେମାନେ ଭାବିଲେ ପିଲା ଖେଳୁଥିଲେ, କ'ଣ ପାଇଁ ଆଜି ଭଳିଆ ଦିନରେ ଘରକୁ ପଳେଇ ଆଇଲେ? ଦେଖିଲେ ଆସିକି ତ ଅଚିହ୍ନା ଲୋକଟେ ଆସି ଗାମୁଛା ବେକରେ ପକେଇ ବୁଲୁଛି ଏଠି। ଆମେ ସମସ୍ତେ ଭୟଭୀତ ହେଇଗଲୁ। ମାନେ ସମସ୍ତେ ଦେଖିକି ଏଭଳିଆ ଲୋକକୁ ଆଜିକାଲି ଯେଉଁ ଗଣମାଧ୍ୟମରେ ଏବେ ଚାଲିଛି, ପିଲା ଧରା ଚୋରି ଚାଲିଛି ନା, ସେୟାକୁ ଦେଖିକି ସମସ୍ତେ ଡରି ଟିକେ ଗଲୁ। ଡରି ଗଲା ପରେ ସେ ଗ୍ରାମବାସୀ ଏକତ୍ରିତ ହେଇ ସମସ୍ତେ ସେ ବ୍ୟକ୍ତିକି ଧରି କାବୁ କରି ଆମେ ଆସି ଏଠି ତାକୁ ପରିଚୟ ମାଗିଲୁ। ତା ନା ଓଡ଼ିଆ ନା ହିନ୍ଦୀ କିଛି ବୁଝି ବି ପାରୁନି। ତା ପକେଟରୁ କିଛି ଲୋକ ଥାନାବାଲାଙ୍କୁ ଫୋନ୍ କଲୁ। ଥାନାବାଲା PCR ଆସି ବହୁତ ବିଳମ୍ବରେ PCR ଆସି ତାକୁ ଉଦ୍ଧାର କରିକି ବର୍ତ୍ତମାନ ନେଇକି ଯାଇଛନ୍ତି।
ତ।
ଆମେ ତ ଏବେ ଯେଉଁ ଗଣମାଧ୍ୟମରେ ସବୁଆଡ଼େ ଚାଲିଛି ଯେ ପିଲା ଧରା ବୁଲୁଛନ୍ତି, ଆମେ ଭାବୁଛୁ ସେଇ କିଏ ଆସିଥିବ କେଉଁ ରୂପରେ, ଆମେ ତ ଜାଣିପାରିଲୁନି ନା। ସେଥିପାଇଁ PCRକୁ ଡାକି ଥାନାବାଲାଙ୍କୁ ଦେଇଦେଇଛୁ, ହ୍ୟାଣ୍ଡ ଓଭର କରିଛୁ।